ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଜି ଆମେ ଜାଣିବା କେମିତି LIC ବୀମା ସଖୀ ଯୋଜନା ଆପ୍ଲାଏ କରାଯିବ ନିଜ ମୋବାଇଲ ମାଧ୍ୟମରେ ଏବଂ ଏ ଯୋଜନାରେ କ'ଣ କ'ଣ ଲାଭ ମିଳିବ, ଆମେ ସମ୍ପୂର୍ଣ୍ଣ ଏହି ଭିଡ଼ିଓଟିରେ ଜାଣିବା ଏବଂ ଏହି ଯୋଜନାରେ କେଉଁମାନେ ଉପକୃତ ହେବେ, ଏହାର ବୟସ ସୀମା କେତେ ଅଛି, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆମ ମୋବାଇଲରେ କୌଣସି ଏକ ବ୍ରାଉଜରକୁ ଚାଲିଯିବା। ସେଥିରେ ଗୁଗୁଲ୍ ଟ୍ୟାବ୍ ବାର୍ ପ୍ରଥମେ ଅନ୍ କରିନେବା। ଗୁଗୁଲ୍ ଟ୍ୟାବ୍ ବାର୍ ଅନ୍ କରି ଗୁଗୁଲ୍ ଟ୍ୟାବ୍ ବାର୍ ଆମର ଓପନ୍ ହେଇଗଲା। ଗୁଗୁଲ୍ ଟ୍ୟାବ୍ ବାର୍ ଓପନ୍ କରି ପ୍ରଥମେ ଆମେ ଟାଇପ୍ କରିଦେବା ବୀମା ସଖୀ, BIMASAKHI, ବୀମା ସଖୀ ଲେଖି ଆମେ ସର୍ଚ୍ଚ ମାରିଦେବା। ବୀମା ସଖୀ ଲେଖି ଆମେ ସର୍ଚ୍ଚ ମାରିଦେଲେ ପ୍ରଥମେ ଯେଉଁ ୱେବସାଇଟ୍ଟି ଆସିଲା, ରିକ୍ୱାରମେଣ୍ଟ ଅଫ୍ LIC ବୀମା ସଖୀ, ତାରି ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ତାରି ଉପରେ କ୍ଲିକ୍ କରିନେଲେ ଦେଖନ୍ତୁ, ଆମ ସାମ୍ନାରେ ଏମିତି ଏକ ପେଜ୍ ଖୋଲିଗଲା। ଏହି ପେଜ୍ରେ ଆମେ ଦେଖିବା କ'ଣ କ'ଣ ଦେଖିବାକୁ ପାଉଛନ୍ତି। Life Insurance Corporation of India, requirement of LIC Bima Sakhi. ତାପରେ ଆମେ ଉପରକୁ ସ୍କ୍ରୋଲ୍ କରିବା, ଦେଖିନେବା କ'ଣ କ'ଣ ଅଛି ଏଥିରେ। ଏଟା LIC ତରଫ। ଚାଲନ୍ତୁ ତାର ଗାଇଡ଼ଲାଇନ୍ ଗୁଡ଼ାକ ଆମେ ସବୁ ଦେଖିନେବା। ତାର ବୟସ ସୀମା ଏଥିରେ ରଖାଯାଇଛି 18ରୁ, ମିନିମମ୍ ବୟସ ହେଲା 18, ମ୍ୟାକ୍ସିମମ୍ ବୟସ ରହୁଛି 70। 18ରୁ 70 ବର୍ଷର ମଧ୍ୟରେ ଯେଉଁମାନେ ଅଛନ୍ତି, ସେଇମାନେ ପକାଇ ପାରିବେ। ଏବଂ ଲେଖାଯାଇଛି minimum qualification passed standard 10th, ଦଶମ ମିନିମମ୍ ପାସ୍ ହୋଇଥିବା ଦରକାର। ତା ଉପରକୁ ଯଦି ଆପଣଙ୍କର ଷ୍ଟାଣ୍ଡାର୍ଡ଼ରେ ପଢ଼ିଛନ୍ତି, କିଛି ଅସୁବିଧା ନାହିଁ, ସେଥିରେ ପକାଇ ପାରିବେ। କିନ୍ତୁ ମିନିମମ୍ ଏକ୍ଜାମିନେସନ୍ କ୍ୱାଲିଫିକେସନ୍ ମାଗିଛି ଦଶମ। ଏଥିରେ ଆପଣଙ୍କୁ 3 ବର୍ଷ ଟୋଟାଲ ଆପଣଙ୍କୁ ଟ୍ରେନିଂ ପିରିୟଡ଼ ମିଳିବ। ଟ୍ରେନିଂ ପିରିୟଡ଼ 3 ବର୍ଷ ଭିତରେ ଆପଣଙ୍କୁ ଶିଖାଯିବ କେମିତି କ'ଣ କରିବେ। ଆପଣଙ୍କ 3 ବର୍ଷ ଭିତରେ ଫାର୍ଷ୍ଟ ଇୟର୍ରେ ମିଳିବ ଆପଣଙ୍କୁ 7000 ଟଙ୍କା, ସେକେଣ୍ଡ ଇୟର୍ରେ 6000, ଥାର୍ଡ଼ ଇୟର୍ରେ 5000 ଆପଣଙ୍କୁ ମିଳିବ। ତାପରେ ଆପଣଙ୍କ ଜବ୍ଟି ପରମାନେଣ୍ଟ କରାଯାଇଯିବ। ତାପରେ ଚାଲନ୍ତୁ ଆମେ କେମିତି ଆପ୍ଲାଏ କରାଯିବ ନିଜ ମୋବାଇଲ ଅନଲାଇନ୍ରେ ଦେଖିବା। ତା ତଳୁ ଦେଖନ୍ତୁ, ଲେଖା ହେଇଛି ଗୋଟେ option, click here Bima Sakhi, click here for Bima Sakhi. ତାପରେ ଆମେ କ୍ଲିକ୍ କରିନେବା। ତାପରେ ଆମେ କ୍ଲିକ୍ କରିନେଲେ ଆମର ପେଜ୍ଟି ଖୋଲିଯିବ, ଆମର ଯେଉଁ ପେଜ୍ରେ ଆମେ ଆପ୍ଲାଏ କରିବା ଅନଲାଇନ୍ରେ। ଦେଖନ୍ତୁ, ଆମେ କ୍ଲିକ୍ କରିନେଲେ ତାପରେ ଆମ ସାମ୍ନାରେ ଏଭଳି ପେଜ୍ ଗୋଟେ ଖୋଲିଗଲା। ଦେଖନ୍ତୁ, ଏହି ପେଜ୍ରେ ଆମେ ପ୍ରଥମେ ଆମର ଯେଉଁ ପକାଯିବ ଯାହା ନାଁର, ତା ନାଁଟି ଆମେ ଲେଖିନେବା। ମୁଁ ଜଣଙ୍କର ପକାଇବାର ଅଛି, ସେଥିପାଇଁ ଜଣଙ୍କ ନାଁଟି ଲେଖି ନେଉଛି। ଏଠି ଦେଖି ନିଅନ୍ତୁ, ଗାୟତ୍ରୀ ସାହୁ ଲେଖିନେଲେ ତା ନାଁଟି। ତାପରେ ତାର ମାଗିଛି ଜେଣ୍ଡର କ'ଣ, ନ୍ୟାସନାଲିଟି କ'ଣ, ସିଏ ଅଟୋମେଟିକ୍ ଫିଲ୍ଅପ୍ ହୋଇକି ଆସିବ। ତାପରେ ଆମକୁ ଦେଖନ୍ତୁ date of format, date of birth ଆମେ ଫର୍ମାଟ୍ ଅନୁସାରେ ଲେଖିବା। ତାର ଡେଟ୍ ଅଫ୍ ବାର୍ଥ ଆଧାର କାର୍ଡ଼ ଦେଖିକି ପକାଇଦେବା ଆମେ। ତାର ଡେଟ୍ ଅଫ୍ ବାର୍ଥ ଅଛି 14/8/2002। ଆମେ ଦେଖନ୍ତୁ ଦେଖିକି ପକାଇଦେବା। ଡେଟ୍ ଅଫ୍ ବାର୍ଥଟି ପକାଇଦେଲେ, ଏ ଟିକିଏ ମିଷ୍ଟେକ୍ ଥିଲା ବୋଧେ, ହଁ, ଆମେ ସେଥିପାଇଁ ନେଲାନି, ସେଥିପାଇଁ ଆମେ ଲେଖିନେବା ଭଲସେ ପୁଣି। ଦେଖନ୍ତୁ, 14/8/2002, 14/8/2002 ହେଇଗଲା। ଏବେ ତାପରେ ନେକ୍ସଟ ଷ୍ଟେପ୍ରେ ଆମେ ଦେଖିବା କ'ଣ ଅଛି। ତା ନେକ୍ସଟ ଷ୍ଟେପ୍ ହେଲା ଏଣ୍ଟର your mobile number. ତାର ମୋବାଇଲ୍ ନମ୍ବର ଆମକୁ ମାଗୁଛି। ତାର 22 ବର୍ଷ ହେଇଛି ବୋଲି କାଲକୁଲେଟ୍ କରି ଦେଖାଇଦେଲା ସେଠି। ତାର ମୋବାଇଲ୍ ନମ୍ବରଟି ଆମେ ଭରି ନେବା। ତାର ମୋବାଇଲ୍ ନମ୍ବରଟି ଆମେ ଭରିନେଲେ ଏହି ମୋବାଇଲ୍ ନମ୍ବରକୁ ହିଁ ଆପଣଙ୍କର ମେସେଜ୍ ଯିବ କି ହେଇଗଲା ବୋଲି ସକ୍ସେସଫୁଲ୍। ସେଥିପାଇଁ ମୋବାଇଲ୍ ନମ୍ବରଟି ଠିକ୍ ଭାବରେ ଭରି ନେବା। ତାପରେ ତାର ଇମେଲ୍ ID ଭରି ନେବା। ମୁଁ ଦେଖନ୍ତୁ ତାର ଇମେଲ୍ ID ଭରିନେଲି। ଏବେ ତା ତଳକୁ ଇମେଲ୍ ID ଭରିବା ପାଇଁ ମାଗିଛି। ଇମେଲ୍ ID ସମ୍ପୂର୍ଣ୍ଣ ଭାବେ ଭରିନେଲେ ତାପରେ ଆମେ ନେକ୍ସଟ ଷ୍ଟେପ୍ ଦେଖିବା। ତାର ଆଡ୍ରେସ୍ ମାଗିଛି। ପ୍ରଥମେ ତାର ଆଡ୍ରେସ୍ରେ ତାଙ୍କର ଗାଁ ନାଁ ବସେଇଦେବା ଏବଂ ତାର ଗାଁ ପଞ୍ଚାୟତ ଯଦି ଜାଣିଛନ୍ତି, ପଞ୍ଚାୟତ ବି ବସେଇଦେବେ। ତାପରେ ଆଡ୍ରେସ୍ 2ରେ ତାଙ୍କ ଜିଲ୍ଲାଟି ନାଁ ବସେଇଦେବେ। ଜିଲ୍ଲା ନାଁ ବସେଇଲା ପରେ ତାର ପିନ୍କୋଡ଼୍ ମାଗିଛି। ତା ପିନ୍କୋଡ଼୍ ଆମେ ସମ୍ପୂର୍ଣ୍ଣ ଭାବେ ଭରିଦେବା। ତା ଫୁଲ୍ ପିନ୍କୋଡ଼୍ଟି ଭରିଦେବା। ପିନ୍କୋଡ଼୍ଟା ଆମେ ଭରିଦେଲେ ତାର। ତାପରେ ଆମର ଏଠି ମାଗିଛି, "You are related to any agent?" ଆପଣଙ୍କର LIC ଏଜେଣ୍ଟଙ୍କର କିଛି ବନ୍ଧୁ ବାନ୍ଧବୀ କିମ୍ବା ଝିଅ କିଛି ହେବେ କି? ଯଦି ହେବେ, ୟେସ୍ ମାରିଲେ ଆଗକୁ ଯାଇପାରିବେନି। ଏଠି ନୋ କରିବାକୁ ପଡ଼ିବ। ଯଦି ନଥାନ୍ତି, ତାହେଲେ ଆମେ ଆପ୍ଲାଏ କରିପାରିବା। ତାପରେ ଦେଖନ୍ତୁ, ତାପରେ ଆମର ଉପରେ ଯେଉଁ କ୍ୟାପଚାଟି ଲେଖା ହେଇଛି, ଏଣ୍ଟର କ୍ୟାପଚାରେ, ଆମେ ସେଇ କ୍ୟାପଚାଟି ଭରିବାକୁ ପଡ଼ିବ ନିର୍ଭୁଲ ଭାବରେ। ଆମେ କ୍ୟାପଚାଟି ଭରି ନେଲେ। କ୍ୟାପଚାଟି ଭରି ସାରିଲା ପରେ ଆମେ ସବମିଟ୍ ଉପରେ କ୍ଲିକ୍ କରିବା। ସବମିଟ୍ ଉପରେ କ୍ଲିକ୍ କଲେ ନେକ୍ସଟ ପେଜ୍ ଆମର ଖୋଲିବ। ସବମିଟ୍ ଉପରେ ଆମେ କ୍ଲିକ୍ କରିଦେଲେ ଆମର ନେକ୍ସଟ ପେଜ୍ଟି ଆସିଗଲା LIC ବୀମା ସଖୀର। ଦେଖନ୍ତୁ, ଏଠି ଆମକୁ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ ଷ୍ଟେଟ୍ ଲେଖା ହେଇଛି। ଆମର ଯେହେତୁ ଓଡ଼ିଶା, ଓଡ଼ିଶା ସିଲେକ୍ଟ କରିନେଲେ। ତାପରେ କ୍ଲିକ୍ ଫର୍ ସିଟି, ଆମର କେଉଁ ସିଟିରେ ଆମେ ପକାଇବାକୁ ଚାହୁଁଛନ୍ତି, ସିଟିଟା କ୍ଲିକ୍ କରିବା। ତାପରେ ଆମର ଆସିଗଲା କେଉଁ କେଉଁ ସିଟିରେ ଆମର ବ୍ରାଞ୍ଚ ଅଛି। କଟକ ଆମେ ସିଲେକ୍ଟ କରିନେବା, କ୍ୟୁଁକି କଟକରେ ଆମର ଭଦ୍ରକ ସିଟି ଆସୁଛି, ସେଥିପାଇଁ ଭଦ୍ରକରେ ଆମର ଆପ୍ଲାଏ କରିବାର ଅଛି। କଟକ କ୍ଲିକ୍ କରିନେଲେ। ତାପରେ କ୍ଲିକ୍ ଲିଷ୍ଟ ଆସିଗଲା ପରେ ଦେଖନ୍ତୁ, ଆମେ ଆମର କେଉଁ କେଉଁ ଜାଗାରେ ପକାଇବା ପାଇଁ ଚାହୁଁଛନ୍ତି, ସେଇ ଜାଗା ଆମେ ସିଲେକ୍ଟ କରିପାରିବା। ପ୍ରଥମେ ମୁଁ ଭଦ୍ରକ ସିଲେକ୍ଟ କରିନେଲି। ତାପରେ ଆମର ସିଲେକ୍ଟ କରିନେଲି ବାଲେଶ୍ୱର, ଆମ ପାଖ ହେବ। ତାପରେ ଯାଜପୁର ଟାଉନ୍ ସିଲେକ୍ଟ କଲି। କମ୍ ସେ କମ୍ ତିନିଟା ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଆମକୁ ସବମିଟ୍ ଉପରେ କ୍ଲିକ୍ କରିଦେବାକୁ ପଡ଼ିବ ଏବଂ ସବମିଟ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏଭଳି ଇଣ୍ଟରଫେସ୍ ଆସିଯିବ କି "Thank you for interesting your representative." ତାପରେ ଆମ କତିକି ଗୋଟେ ମେସେଜ୍ ଆସିଗଲା, ଦେଖନ୍ତୁ କି ଆପଣ ସବମିଟ୍ ସକ୍ସେସଫୁଲ୍ କରିଦେଲେ ବୋଲି। ଆପଣଙ୍କ ପାଖକୁ କଲ୍ ଆସିବ। ଆପଣ ଏଇ କଲ୍ରେ ଆପଣଙ୍କୁ କୁହାଯିବ କି କ'ଣ କ'ଣ ଡକୁମେଣ୍ଟ ଦରକାର ଏବଂ କ'ଣ କ'ଣ ନେଇ ଆସିକି ଆମକୁ ଅଫିସରେ ଦେଖା କରିବାକୁ ପଡ଼ିବ ଏବଂ ଆପଣଙ୍କର ଯେଉଁଠି କେମିତି କ'ଣ କାମ କରିବାକୁ ପଡ଼ିବ, ଆପଣଙ୍କୁ କଲ୍ରେ ସବୁ ବୁଝାଇଦେବେ। ଆପଣ ତାପରେ ଯିବେ। ଆପଣଙ୍କର ସକ୍ସେସଫୁଲ୍ ଆପ୍ଲାଏ ହେଲା ବୋଲି କେମିତି ଜାଣିବେ? ଆପଣଙ୍କ ପାଖକୁ ନିହାତି ଗୋଟେ ମେସେଜ୍ ଆସିବ। ଆପଣ ଯେଉଁ ନମ୍ବରଟି ଦେଇଥିବେ, ମୋବାଇଲ୍ ନମ୍ବରକୁ ମେସେଜ୍ ଆସିବ କି ଆପଣ ସବମିଟ୍ ସକ୍ସେସଫୁଲ୍ କଲେ ବୋଲି। ତାପରେ ଆମେ ଜାଣିବା ସକ୍ସେସଫୁଲି ଆମର ଆପ୍ଲାଏ ହୋଇଗଲା ବୋଲି। ତାପରେ ଆମକୁ ଯେଉଁ କଲ୍ରେ ଆମକୁ ପଚରାଯିବ ଆମ ଡିଟେଲ୍ସ। ତାପରେ ଆମକୁ ଡକାଇବେ ଅଫିସକି। ଅଫିସରେ ଯାଇକି ଆମକୁ ଦେଖା କରିବାକୁ ପଡ଼ିବ ଆମ ନିୟରେଷ୍ଟ ଅଫିସରେ। ତାପରେ ଆମକୁ ବୀମା ସଖୀରେ ଆମେ ସକ୍ସେସଫୁଲ୍ ଆପ୍ଲାଏ କଲେ ବୋଲି ତାପରେ ଜାଣିପାରିବା। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆପଣ ଯଦି କିଛି ଅସୁବିଧାର ସମ୍ମୁଖୀନ ହେଉଥାନ୍ତି, ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଆପ୍ ନମ୍ବର ରହିବ, ଆମ ସହିତ ଯୋଗାଯୋଗ କରିପାରିବେ କିଛି ବି ଯଦି ଅସୁବିଧା ଥାଏ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ।